ସନ୍ଧ୍ୟାର 7 ବଜେ ତକ୍, 8 ବଜେ ତକ୍ ପୁରା ଗରମ ପବନ ଉଠୁଛେ। ଇ ଭଳିଆ ରାସ୍ତାର ପିଚୁ ପୁରା ତଗଲି ଯାଉଛେ, ଯେନ୍ ହିସାବରେ ଖରା। ତତଲାଗଡ଼ କହେସନ୍, ଟିଟିଲାଗଡ଼କେ ତତଲାଗଡ଼ କହେସନ୍ ଲୋକ। ଇ ଭଳିଆ ଖରା ପରିସ୍ଥିତିରେ ପାଣି ଅଭାବ। ତ ଦେଖୁଛନ୍ କେନ୍ତା ଖତ ଖାଉଛେ। ଦେଖୁନ୍, ବସୁଧା ଯୋଜନା ହଉ କି ହର ଘର ନଲ ଯୋଜନା ଯେନ୍ଟା ସରକାର କରିଛନ୍ ସେ ଯୋଜନା ହଉ, ସବୁ ଯାକ ଯୋଜନା ଏନେ ପୁରା ଫେଲ୍ ମାରିଛେ। ଦେଖୁଛନ୍, କୋଟି କୋଟି ଟଙ୍କା ସମ୍ପତ୍ତି ପୁରା ଖତ ଖାଉଛେ, ପୁରା ବର୍ବାଦ। ଦୁଇଲ ମାଟ ଦେଖୁନ୍ କେନ୍ତା ପୁରା ବୁଟା ସୁଟା ହେଇକରି ପୁରା କେନ୍ତା ବିକଳ ହେଇଯାଇଛେ ଚିତ୍ର। ଦେଖୁଛନ୍ କେନ୍ତା ହିସାବରେ ପୁରା ଅବସ୍ଥା ସବୁ ଯାକ ବର୍ବାଦ। ଇନେ କୋଟି କୋଟି ଟଙ୍କା ପୁରା ଆତ୍ମସାତ ହେଇଯାଇଛେ, କୌଣସି ପ୍ରକାର ବ୍ୟବହାର ନାଇନ, ଲୋକେ ଇନେ ପୁରା ହଇରାଣ। ନମସ୍କାର, ମୋର ଭାଷା ନ୍ୟୁଜ୍ କେ ଆଜି ଆମେ ସ୍ୱାଗତ କରୁଛୁଁ। ଆଜି ଆମେ ଅଛୁଁ ଟିଟିଲାଗଡ଼ ବ୍ଳକ୍ ଅନ୍ତର୍ଗତ କତେରକେଲା ଗ୍ରାମପଞ୍ଚାୟତର କୁମୁଡିପଦର ଗାଁରେ ଅଛୁଁ। ଦେଖୁଛନ୍ କେନ୍ ଭଳିଆ ରାସ୍ତା ଅବରୋଧ କରିଛନ୍ କିଛି ମହିଳା ଏବଂ ଗ୍ରାମବାସୀ। କାଏଁଥିର୍ ଲାଗି ରାସ୍ତା ଅବରୋଧ କରିଛନ୍, ଆମେ ସିଧାସଳଖ ଯାଇକରି ତାଙ୍କୁ ପଚରାମା। ଆଜି କାଁ ହେଲା ଯେ ରାସ୍ତା ଅବରୋଧ କରିଛ ଏଇଟା?
ଆଜ୍ଞା, ଆମର ତ ପାନ୍ ନାଇଁ। ଆମେ କତେରକେଲା ପଞ୍ଚାୟତ କୁମୁଡିପଦରନୁ କହୁଛୁ। ପାନ୍ ନାଇଁ ଆଜ୍ଞା, 5 ବରଷ ହେଲାନେ। ଆଜ ପାନ୍ ଲାଗବା, କାଲକେ ପାନ୍ ଲାଗବା ବୋଲି ବୋଲି ସବେ ଆଜ୍ଞା ମାନେ ଆସୁଛତ୍, ସରପଞ୍ଚ ଲେମର ସବେ କହୁଛତ୍। ଆଜ ତକ୍ କେ ନାଇଁ ଆସବା। ମଇଲା ପାନି ଲମର ଲାଗି ଲାଗି ଗୋଟେ ବୋରିଙ୍ଗର ପାନି ୟୁଜ କରୁଛୁ। କାକେ କେନ୍ତା ବେମାର ହଉଛେ, କାକେ କେନ୍ତା ବେମାର ହଉଛେ, ସେ ମାଟି ପାନି ଖାଇ ଖାଇ ଆଜ୍ଞା ସବୁ ଲୋକର ଦିହେ ଖରାପ ହଉଛି। ଆମକେ ପାନି ଟିକେ ସୁବିଧା କରବାର ଅଛେ ସରକାର। ଆମେ ପାନି ଏକା ଡାକୁଛୁ ନା, ଆମର ଗାଁକେ କେବେ ନଳ ଲାଗବା? ନଳ ଲାଗି ସାରଲା, ସେନେ ବି ବୋର୍ଡ ଖୋଲା ହେଇଛେ, ସେ ପାନି ବି ନାଇଁ ଆସି ପାରୁଛେ ଆମର ଗାଁକେ।
ତ ଏଇଟା କେତେ ଦିନ ଏଇଟା ରାସ୍ତା ଅବରୋଧ କରବ ଏଇଟା?
ଏଟା କରୁଥିମୁ ନା ସାର୍, ଯେତେ ଥର ପାନି ନାଇଁ ଆସିଲେ ସେତେ ଥର କବର କରମୁ। କାହିଁ ଗାଡି ମଟର କାହାକେ ବି ଆମେ ନାଇଁ ଛାଡୁ।
ହେଇଛେ, ଆଜି କାଁ ହେଲା ଯେ ରାସ୍ତା ଅବରୋଧ କରୁଛ?
ଆମର କୁମୁଡିପଦର ଗାଁରେ ଆଜ୍ଞା ପାନି ନାଇଁ ନେ, ସବୁ ସୁବିଧା ଅଛି ନା, ପାନିର ଅସୁବିଧା ଖୁବ୍ ଅଛି। ବୋରିଂ ଗୁଟେ ଅଛେ ଯେ ମାରଲେ ଗୁଣା ପାନ୍ ବାହାରୁଛେ, ଘଣ୍ଟା ଘଣ୍ଟା ହେଲେ ମାରଲେ ସେ ପାନ୍ ବାହାରୁଛେ। 5 ବରଷ 6 ବରଷ ହେଲା, କେବେ ବି ସେ ବୋରିଂ ବି ଭଲସେ ନି କୁଡ଼ାଲା କି ସେ ଆଗେ କୁଡ଼େଇଛେ ସେଟା ବି ନାଇଁ କି କେନ୍ ପାନି ବି ଟ୍ରାକ୍ଟର ନେ ନି ଆନବାର, କିଛି ଅସୁବିଧା ସୁବିଧା ନି କରବାର ଆମକୁ।
କାଁ ହେଲା ଯେ ଏଇ ରାସ୍ତା ଅବରୋଧ କରିଛ?
ପାନିର ଲାଗି ଅସୁବିଧା ହେଲା ଯେ ଏଇଟା କହୁଛୁ ଆଜ୍ଞା। ଏଇଟା ପାନି, ମଇଲା ପାନି ଖାଇ ଖାଇ କରି ଏଇଟା ବେମାର ସେମାର ହେଇଯାଉଛୁ। 5 ବର୍ଷ ହେଲାନେ କିଡନୀ ଫେଲର ହଉଛେ, କେତେ ହସ୍ପିଟାଲ କରୁଛୁ, ଯାଉଛୁ, ଭଲ ନାଇଁ ହଉଛୁ। ପାନି ଖାଇ କରି ପେଟ ଖରାପ ହେଇଯାଉଛେ, କାର କିଡନୀ ଖରାପ ହଉଛେ। କେତେ 5 ବର୍ଷ ହେଲାନେ ପାନିର ଲାଗି ଅସୁବିଧା ହେଇଯାଉଛେ, କଇ କଇ ହାରଲୁ ନେ, ଯାଇ କରି ବ୍ଲକ କେ ବି କେତେ ଥର ଯାଇ ଦେଖଲୁ ନେ, ବୋରିଂ ନାଇଁ ଆଇବାର।
କେତେ ବର୍ଷ ହେଲା ଏଇଟା?
ଏଇଟା 5 ବର୍ଷ ଉପରେ ହେଲାନି।
ଅସୁବିଧା ହଉଛି ତମର ଗାଁରେ?
ପାଣିର ବହୁତ ଅଭାବ ହଉଛି ଆଜ୍ଞା। ଆଜକେ ଦୀର୍ଘ 7 ବର୍ଷ ହେଲା ଟାଙ୍କି ଲାଗି ସାରିଲାନ, ପାଣି ନାଇଁ ମିଲବା। ଘର ଘର ନଳ ବି ଲାଗିছে, ହେଲେ ପାଣିର ଅସୁବିଧା ବହୁତ ହଉଛି। ଆଜ ତ ଖରା ମାସରେ ଗୋଟେ ଲୋକ ରାସ୍ତାରେ ଆସୁଥିଲେ, ତାକୁ ପାଣି ଟିକେ ନାଇଁ ମିଲବା, ଛତର ବି ନାଇଁ ବନା ହେବା ଆଜି ପର୍ଯ୍ୟନ୍ତ। ପାଣି ଖାଇକି, ମଇଳା ପାଣି ଖାଇକି ନା ଦେହ ଖରାପ ହଉଛି, କା କିଡନୀ ହଉଛି, କା କାଣା ଅସୁବିଧା ହଉଛି। ଆଜି ପର୍ଯ୍ୟନ୍ତ ପାଣିର ଅଭାବ ନାହିଁ। ପ୍ରଶାସନକୁ ବି ଜଣାଗଲାନ, ଆଜକେ 4-5 ବର୍ଷ ବି ଜଣା ହେଲାନ, ହର ପ୍ରତିବର୍ଷ ହେଲେ ପାଣି ସୁବିଧା ନାଇଁ କରିପାରବା ଆଜ୍ଞା।
ତ ଦେଖୁଥିଲେ କେନ୍ ଭଳିଆ ପ୍ରତିକ୍ରିୟା ଦଉଥିଲେ ମା ଭଉଣୀ ମାନେ, କେନ୍ତା ହିସାବରେ ଟିଟିଲାଗଡ଼କେ ସାରା ଭାରତରେ ଉତ୍ତପ୍ତ ସହର ମାନଙ୍କର ଭିତରୁ ଇଟା ବି ମାନେ ଟିଟିଲାଗଡ଼ ସହର ଗୋଟେ ଲିଷ୍ଟରେ ଆସି, ଯେନ୍ତା ପ୍ରତ୍ୟେକ ବର୍ଷ ଯେନ୍ତା ଖରାରେ 50 ଡିଗ୍ରୀ ତକ୍ ତାପମାତ୍ରା ଯିବାଟା ଯେନ୍ତା ରେକର୍ଡ ଅଛେ, ତ ବର୍ତ୍ତମାନ ଚଳିତ ବର୍ଷ ବି ହେନ୍ତା ପୁରା ଉତ୍ତପ୍ତ ସହର ଯେନ୍ତା ଜଲି ଯାଉଛେ, ପୁରା ନିଆଁ ଜଳିଲା ଭଳିଆ ଲାଗିଯାଉଛେ। ସନ୍ଧ୍ୟାର 7 ବଜେ ତକ୍ ପୁରା ଗରମ ପବନ ପିଟୁଛେ। ମୋଟରସାଇକେଲ ଆପଣ ମାନେ ଆସୁଛନ୍, ଦେଖୁଥିବେ, ପୁରା ସନ୍ଧ୍ୟାର 7 ବଜେ ତକ୍, 8 ବଜେ ତକ୍ ପୁରା ଗରମ ପବନ ପିଟୁଛେ। ଇ ଭଳିଆ ରାସ୍ତାର ପିଚୁ ପୁରା ତଗଲି ଯାଉଛେ, ଯେନ୍ ହିସାବରେ ଖରା। ତତଲାଗଡ଼ କହେସନ୍, ଟିଟିଲାଗଡ଼କେ ତତଲାଗଡ଼ କହେସନ୍ ଲୋକ। ଇ ଭଳିଆ ଖରା ପରିସ୍ଥିତିରେ ପାଣି ଅଭାବ। ଦେଖୁନ୍, ଗାଁରେ ପ୍ରତ୍ୟେକ ଜାଗାରେ ଗୋଟେ ଗୋଟେ ଜଳଛତ୍ର ଦେବାର କଥା, କିନ୍ତୁ ବର୍ତ୍ତମାନ ତକ୍ ଇନେ କୌଣସି ପ୍ରକାର ଗୋଟେ ଜଳଛତ୍ର ବି ନାଇଁ ଦେବାର। ତାହେଲେ ସରକାର ଇନେ ଟିକେ ଚିନ୍ତା କରବାର କଥା। ତ ପାଣି ଇନେ ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ହେଲା, କୌଣସି ପ୍ରକାର ପାଣିର ବ୍ୟବସ୍ଥା ନାଇନ। ଗୋଟେ ଟାଙ୍କି ଯେନ୍ଟା କରାହେଇଛେ, ସେ ଟାଙ୍କି ବର୍ତ୍ତମାନ ଅଚଳ ଅବସ୍ଥାରେ ଅଛେ, ଖତ ଖାଉଛେ ଯେନ୍ଟା ଗୋଟେ ଟାଙ୍କିଟା ଅଛେ। ତ ବର୍ତ୍ତମାନ ଦେଖୁଛନ୍, ପାଣି ରହିଲେ ଡହକ ବିକଲ ହେଇଯାଉଛନ୍। ମାତ୍ର ଗୋଟେ ବୋରିଂରେ ନିର୍ଭର କରୁଛନ୍ ଅଞ୍ଚଳବାସୀ। ତ ସେ ଗୋଟେ ବୋରିଂ ଯେତେବେଳେ ମାରିଲା ପରେ ପୁରା କାଦୁଅ ପାଣି ସେନୁ ବାହାରି ଯାଉଛେ, ଯେନ୍ଥିର୍ ଲାଗି ଅନେକ କିଡନୀ ରୋଗରେ ଆକ୍ରାନ୍ତ ହଉଛନ୍ ଇନର ସର୍ବସାଧାରଣ ମାନେ, ଆଉ ବହୁତ ଛୋଟ ଛୋଟ ଛୁଆ ମାନେ ବି ବହୁତ ରୋଗ ଆକ୍ରାନ୍ତ ହଉଛନ୍। ତ ଏଇନା ସରକାର ଟିକେ ବୁଝବାର କଥା। ଏନ୍ତା ଭଳିଆ ଦେଖୁନ୍, କେତେ ଦିନ ହେଲା ଏତେ ଅବସ୍ଥା ଅଛନ୍, ଦେଖୁଛନ୍, ପୁରା ବର୍ତ୍ତମାନ ବିକଳ ହେଇକରି ରାସ୍ତା ଉପରେ ଆସିକରି ତାଙ୍କର ଖାଲି ଗଳି ଡେକ୍ଚି ଗରିଆ ସବୁ ଇନା ରଖିଛନ୍ ଆର୍ ରାସ୍ତା ଅବରୋଧ କରିଛନ୍। କିନ୍ତୁ ସରକାରର ଧ୍ୟାନରେ ରହବାର ଅଛି କି ପାଣି ହଉଛେ ଜୀବନ, ଜଲ ହିଁ ଜୀବନ। ଜଲର ସବୁବେଳେ ଆବଶ୍ୟକତା ପଡ଼ସି। ମୁଠେ ଖାନା ନାଇଁ ମିଲେ ଚଲବା, କିନ୍ତୁ ପାଣି ସବୁବେଳେ ଦରକାର। ସବୁ ପରିସ୍ଥିତିରେ ପାଣି ଟିକେ ହେଲେ ଏକା ଲୋକ ବସନ୍। ତ ବର୍ତ୍ତମାନ ଦେଖାଯାଉ ସରକାର ଇନେ କାଣା ପଦକ୍ଷେପ ନେବେ ଆର୍ କେତେ ଦିନ ତକ୍ ଏଇ ଗ୍ରାମବାସୀ ପାଣି ମୁନ୍ଦେ ପାଇବେ ବୋଲିକରି ସମସ୍ତେ ଆଶା କରୁଛନ୍। ନୂଆ ସରକାର ଯେନ୍ଟା ଆସିଛେ, ନୂଆ ବିଜେପି ସରକାର, ପୁରୁଣା ସରକାର ତ ଯାହା କଲେ କଲେ, ବର୍ତ୍ତମାନ ଆସିଛନ୍ ନୂଆ ବିଜେପି ସରକାର। ନୂଆ କହିବାଟା ବି ଠିକ ନାଇଁ, ଆଜି ସେମାନେ ବି ପୁରୁଣା ହେଇ ସାରିଲେନ। ତ ବର୍ତ୍ତମାନ ଗୋଟେ ଆଶାଟେ କରୁଛନ୍ ନୂଆ ସରକାର ଆଉ ସରକାରଙ୍କ ଉପରେ। ତ ଦେଖାଯାଉ କେତେ ଦିନ ତକ ଇମାନଙ୍କର ପାଣିର ସୁବିଧା ହଉଛେ। ଆପଣଙ୍କର ଅଞ୍ଚଳର ଭାଷା, ମୋର ଭାଷା ନୁହଁ, ସମସ୍ତଙ୍କର ଅଧିକାର।